ହ୍ୟାଲୋ, ନମସ୍କାର। ମୁଁ ସାହୁଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ସାହୁ ଲାଇଫଷ୍ଟାଇଲକୁ। ତ ଆଜି ମୋର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ପ୍ରଥମ ବ୍ଲଗ୍ ଭିଡ଼ିଓଟିକୁ ମୁଁ ମୋ ଗାଁରେ ଥିବା ପାଖ ମନ୍ଦିର ଗିରି ଗୋବର୍ଦ୍ଧନ ମନ୍ଦିରକୁ ନେଇ ମୁଁ କରିବା ପାଇଁ ଚାହୁଁଛି। ତ ଭଦ୍ରକର ତିହିଡ଼ିରୁ କିଛି ଦୂରରେ ବଉଳପାଳ ନାମକ ଗ୍ରାମରେ ସେ ମନ୍ଦିରଟି ଅବସ୍ଥିତ। ତ ଆସନ୍ତୁ ଦେଖିବା। ଦୀର୍ଘ 50 ବର୍ଷ ଉପରେ ହେବ ବୋଧେ ସେ ମନ୍ଦିରର ଆଜି ପୂଜା ଚାଲିଛି। ବହୁତ ପୁରୁଣା ମନ୍ଦିର। ସେଠି ବି ବହୁତ ପ୍ରକାର, ମାନେ ଆମ ବାପା, ଜେଜେବାପା ବହୁତ ପୁରୁଣା ଲୋକ ବି ସେ ଠାକୁରଙ୍କୁ ମାନି ଆସିଛନ୍ତି। ତ ଆମେ ବି ତାଙ୍କୁ ବହୁତ ସମ୍ମାନ ଦେଇ ଆସିଛୁ। ତ ଗୌଡ଼ମାନଙ୍କର ପର୍ବ ଯେହେତୁ, ସେମାନେ ବହୁତ ନିଆରା ଭାବରେ ପୂଜା ଟିକେ କରନ୍ତି। ପୂଜାଟି ସ୍ପେସିଆଲି ଗୌଡ଼ମାନଙ୍କୁ ନେଇ ହେଇଥାଏ। କହିବାକୁ ଗଲେ ଗୌଡ଼ମାନଙ୍କର ପର୍ବ ଦୋଳ ପୂର୍ଣ୍ଣିମାର ଷ୍ଟାର୍ଟ ହେଇ 5-7 ଦିନ ରହି ଠାକୁର ବିସର୍ଜନକୁ ଯାଏ। ତ ମୋ ଘର ପାଖରେ, ବହୁତ ପାଖରେ କହିବାକୁ ଗଲେ ମୋ ଘର ପାଖରେ ସେ ମନ୍ଦିରଟି। ତ ଚାଲନ୍ତୁ ଦେଖିବା, ବହୁତ ମଜାମସ୍ତି କରିବା ଆଉ ଦେଖାଯାଉ, ଚାଲନ୍ତୁ।
La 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 la.
ଆସନ୍ତୁ ଦେଖିବା।
La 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 la.
Hello friends, ଆମେ ଆସି ପହଞ୍ଚି ଯାଇଛୁ ଆମ ସେଇ ମନ୍ଦିର ପାଖରେ। ଦେଖନ୍ତୁ, ହାଇ ଗାଇସ୍, ଇଏ ଆମର ଗୌଡ଼ିଆ ମାନଙ୍କର ମାନେ ଫେମସ୍ ଘି ପିଠା, ଘି ପିଠା।
ଇଏ ହଉଛି ଆମର
ବହୁତ ଟେଷ୍ଟି ବି ହେଇଛି। ଆସନ୍ତୁ ଦେଖିବା, ମନ୍ଦିର ପାଖକୁ ଯିବା। ବହୁତ ଟେଷ୍ଟ ହେଇଛି ଘି ପିଠାଟା। ଇଏ ଦେଖନ୍ତୁ ଆମର। ଦେଖନ୍ତୁ, ଇଏ ହଉଛି ଆମର କମିଟିର ବଡ଼ ମେମ୍ବର, ଯିଏକି ଆମର ଗାଁର ବଡ଼ ମୁଖିଆ ହିସାବରେ। ହାଇ ଭାଇ, ହାଇ ଟିକେ କରିଦିଅ, ହାଇ କରିଦିଅ ଟିକେ। ଆଉ ଇଏ ହଉଛନ୍ତି ଆମର ଆଉ ଗୋଟେ ବଡ଼ ବିଶେଷ, ମାନେ କଣ କହିବି ୟାଙ୍କ ନାଁର, ମାନେ କଳା, ମାନେ ଏକ ଦ୍ୱାରା ପୁରା ଭର୍ତ୍ତି ହେଇକି ରହିଛି, ବୁଝିଲେ ନା? ଆଜି ବି ତାଙ୍କର କଳା କି ଦେଖିବା, ସଞ୍ଜବେଳେ ଆସିବି, ଦେଖେଇବି ତୁମକୁ, ହେଲା କି? ଏଠି ଦେଖନ୍ତୁ, କଣ ଗୋଟେ ମିଟିଂ ଚାଲିଛି ବୋଧେ। କାଲି ଭସାଣି ଅଛି ନା, କାଲି କିଛି ମିଟିଂ ଅଛି ବୋଧେ। ଆଚ୍ଛା, ଆଜି ବାଡ଼ି ଖେଳ ଅଛି। ହଁ, ଠିକ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆପଣ ଦେଖୁଥିଲେ ଆମ ଗାଁର ସେଇ ମନ୍ଦିରଟି ଦେଖୁଥିଲେ, ଯୋଉଠି ବର୍ତ୍ତମାନ ଗୌଡ଼ିଆ ମାନଙ୍କର ପର୍ବ ବଡ଼ ଧୁମଧାମରେ ହଉଛି। ଆସନ୍ତୁ ଆମେ ଦେଖିବା ଆମ ଗାଁର ଆଉ ଗୋଟେ ଛୋଟ କୁନି କୁନି ଝିଅଟି। ଦେଖନ୍ତୁ, ହାଏ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷାରେ ରହିଲୁ। ତ ଫାଇନାଲି ଭିଡ଼ିଓଟି ସରିଯାଇଛି। ତ ବ୍ଲଗ୍ ସରିଯାଇଛି। ତ ଶେଷରେ ଏତିକି କହିବି କି ଲାଇକ୍ କର, ସବସ୍କ୍ରାଇବ୍ କର, ଚ୍ୟାନେଲକୁ ଆହୁରି ଆଗକୁ ନିଅ, ବହୁତ ବହୁତ ମାତ୍ରାରେ ଭଲ ପାଇବା ଦିଅ।
ଏମିତି ଆପଣଙ୍କ ପାଖରେ ଆହୁରି ନୂଆ ନୂଆ ବ୍ଲଗ୍ କରି ଆଣିକି ସବୁ ଦେଖେଇବି, ବହୁତ ମଜା ଆସିବ।